ଆଜି ଭୁବନେଶ୍ୱରସ୍ଥ ଜୟଦେବ ଭବନଠାରେ 24 ସେପ୍ଟେମ୍ବର 2025 ରାଜ୍ୟ ଜାତୀୟ ସେବା ଯୋଜନା ଶାଖା ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଏନ୍,ଏସ୍,ଏସ୍ ଏକ ପ୍ରତିଷ୍ଠା ଦିବସ ପାଳନ କରାଯାଇଅଛି। 1969 ମସିହା ଆଜିର ସେପ୍ଟେମ୍ବର 24 ଦିନ ଜାତୀୟ ସେବା ଯୋଜନା ଏନ୍,ଏସ୍,ଏସ୍ ସମଗ୍ର ଦେଶରେ ଶୁଭାରମ୍ଭ କରାଯାଇଥିଲା। ପ୍ରାୟ 40,000 ସ୍ୱେଚ୍ଛାସେବୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି କେନ୍ଦ୍ରୀୟ ଯୋଜନାରେ ସମ୍ପ୍ରତି 40 ଲକ୍ଷ ଯୁବ ଛାତ୍ରଛାତ୍ରୀ ସାମିଲ ହୋଇ ବହୁମୁଖୀ ସମାଜ କଲ୍ୟାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବେ ଆମ ଓଡ଼ିଶାରେ ରାଜ୍ୟରେ 26ଟି ବିଶ୍ୱବିଦ୍ୟାଳୟ ସମେତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା ପ୍ରାୟ 1100ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏହି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଏନ୍,ଏସ୍,ଏସ୍ ପ୍ରତିଷ୍ଠା ଦିବସ ପାଳନରେ ବହୁ ଛାତ୍ରଛାତ୍ରୀ ନିଜର ପ୍ରତିଭା ଏବଂ କାର୍ଯ୍ୟକ୍ରମ ଆଉ ସମାଜସେବା କାର୍ଯ୍ୟ ପାଇଁ ପୁରସ୍କୃତ ମଧ୍ୟ ହୋଇଥିଲେ। ରାଜ୍ୟ ଏନ୍,ଏସ୍,ଏସ୍ ଅଧିକାରୀ ତଥା ଉପଶାସନ ସଚିବ ଉଚ୍ଚଶିକ୍ଷା ବିଭାଗର ଡକ୍ଟର ରମେଶ ଚନ୍ଦ୍ର ବେହେରା ନିଜର ପ୍ରତିକ୍ରିୟା ନ୍ୟୁଜ୍ ମାଧ୍ୟମରେ ରଖିଥିଲେ।
ପେନ୍ସିଲ୍ କମ୍ପିଟିସନରେ Kaushal Mohapatra, CHSE BJP, second position. Sandhya Priyadarshini ୟା ପରେ ଆସିବେ। ସ୍ଲୋଗାନ କମ୍ପିଟିସନରେ ନମ୍ବର 1। ୟା ପରେ ଆମର ଓଡ଼ିଆ
କରିଛନ୍ତି ତାଙ୍କର ନିଜ କାର୍ଯ୍ୟକ୍ରମରେ। ଆପଣ ଆଜି ନିଜର ପରିଚୟ ଦେଇ
ମୁଁ ରମେଶ ଚନ୍ଦ୍ର ବେହେରା, ରାଜ୍ୟ ଏନ୍,ଏସ୍,ଏସ୍ ଅଧିକାରୀ ତଥା ଉପଶାସନ ସଚିବ ଓ ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଲୋକସେବା ଭବନରେ କାର୍ଯ୍ୟ କରୁଛି। ଆଜି ଆମର ଏଇଟା 56ତମ ଏନ୍,ଏସ୍,ଏସ୍ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା ସରକାରଙ୍କ ତରଫରୁ। ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗ ଆଜି ଆମର ମୁଖ୍ୟ ଅତିଥି ଥିଲେ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଆମର ସମାଜସେବୀ ଏବଂ ଚିନ୍ତାନାୟକ ଡକ୍ଟର ଜଗଦାନନ୍ଦ ଥିଲେ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଶ୍ରୀ କାଳୀପ୍ରସନ୍ନ ମହାପାତ୍ରଙ୍କର ସଭାପତିତ୍ୱରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା ଏବଂ ରିଜନାଲ ଡାଇରେକ୍ଟର ମ୍ୟାଡ଼ାମ୍ ସରିତା ପଟେଲ ମଧ୍ୟ ଥିଲେ ଅନ୍ୟତମ ଅତିଥି। ଏଇ ପାଳନ ଯେଉଁ ହେଉଥିଲା, ଆପଣମାନେ ଦେଖୁଥିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଯୁବଶକ୍ତିକୁ, ଯେଉଁମାନେ ଏନ୍ଏସ୍ଏସ୍ରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି ବର୍ଷ ସାରା, ସେମାନଙ୍କୁ ପ୍ରୋତ୍ସାହିତ କରିବା, ପୁରସ୍କୃତ କରିବା। ସେଥିପାଇଁ ସରକାରଙ୍କ ତରଫରୁ ଆଜିର ଏହି ଭବ୍ୟ ଆୟୋଜନ କରାଯାଇଥିଲା। ବଡ଼ କଥା ହେଉଛି, ଯେଉଁ ପିଲାମାନେ ରକ୍ତ ଦେଉଛନ୍ତି, ଗଛ ଲଗାଉଛନ୍ତି, ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛନ୍ତି, HIV ଏଡ୍ସଠୁ ଆରମ୍ଭ କରି ଆଉ ଯେତେ ଯେତେ ସବୁ ସମସ୍ୟା ରହିଛି ବା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ରହୁଛି, ପ୍ରାଥମିକ ଚିକିତ୍ସା କଥା ହେଉ, ସେମାନଙ୍କୁ ଗୋଟେ ପ୍ରତୀକାତ୍ମକ ଭାବରେ ଆମେ କିଛି ଆଗ ଧାଡ଼ିର ସ୍ୱେଚ୍ଛାସେବୀଙ୍କୁ ନିଆଯାଇଥିଲା ଏବଂ ସକାଳ 8ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ଗୋଟେ ମାନବ ଶୃଙ୍ଖଳ ପ୍ରଥମରୁ ପିଲାମାନେ କରିଥିଲେ। ତାପରେ ତାଙ୍କ ଭିତରେ ଗୁଡ଼ାଏ ପ୍ରତିଯୋଗିତା, ପାଖାପାଖି 11ଟି ପ୍ରତିଯୋଗିତା ଥିଲା। ଆପଣ ଖୁସି ହେବେ, ଆମେ କୃତ୍ରିମ ବୁଦ୍ଧିମତ୍ତାଠୁ ଆରମ୍ଭ କରି ଓଡ଼ିଆ ଅସ୍ମିତା ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ଓଡ଼ିଆ ଟାଇପିଂ, ତା ସାଙ୍ଗରେ ତର୍କ, ତା ସାଙ୍ଗରେ ପ୍ରବନ୍ଧ, ଯାହା ପାରମ୍ପରିକ ପ୍ରତିଯୋଗିତା ସହିତ କିଛି ନୂଆ କାର୍ଯ୍ୟକ୍ରମକୁ ଯୋଡ଼ା ଯାଇଥିଲା, ଯେମିତିକି ପିଲାମାନେ ସମୟ ସ୍ରୋତରେ ତାଳ ଦେଇକି ଯାଇପାରିବେ। ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ରଖିଥିଲୁ ମଧ୍ୟ ବିଭିନ୍ନ ପ୍ରସଙ୍ଗ, ସଂକଳ୍ପ 2036, ଓଡ଼ିଶା ମୋ ସ୍ୱପ୍ନର ଓଡ଼ିଶା, ଏସବୁ କଥାକୁ ନେଇକରି ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ଅତି ଉତ୍ସାହ ସହିତ ଦିନଭରି ଭାଗ ନେଇଥିଲେ। ନୃତ୍ୟ, ଗୀତ, ସଙ୍ଗୀତ ଏସବୁ ଥିଲା। ସେମାନଙ୍କୁ ଆଜି ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗ ଏବଂ ଅନ୍ୟ ଅତିଥିମାନେ ପୁରସ୍କୃତ କରିଛନ୍ତି। ସେମାନେ ଖୁସିର ସହିତ, ଆପଣ ଦେଖୁଛନ୍ତି ପିଲାମାନେ କେତେ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆଗାମୀ ଦିନରେ ରାଜ୍ୟ ଏନ୍ଏସ୍ଏସ୍ କିଭଳି ସମାଜ ପ୍ରତି ଅଧିକ ଦାୟିତ୍ୱ ସମ୍ପନ୍ନ ହେବ ଏବଂ ପ୍ରତିବଦ୍ଧ ରହିବ, ଏଇଟା ଗୋଟେ ବାର୍ତ୍ତା ସେମାନଙ୍କୁ ଦିଆଯାଉଛି। ତେଣୁ ସରକାରଙ୍କ ପକ୍ଷରୁ ଏତେ ସବୁ ଆୟୋଜନ କରାଯାଇଛି।